ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ବି ଜ୍ୟୋତି ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଜ୍ୟୋତି। ମୁଁ ଆପଣମାନଙ୍କୁ ଯେଉଁ ଖରାଟିଆ ଚାଷବାସର ମୁଁ ଦେଖେଇଥିଲି କ'ଣ ସବୁ ଆମେ ଲଗେଇଛୁ, ସେ ଭିତରୁ ଆଜି ଆମର ଭେଣ୍ଡି ପ୍ରଡକ୍ସନ୍ ହେବା ପାଇଁ ରେଡ଼ି ହେଇଯାଇଛି। ତ ମୁଁ ମୋ ଟେରେସ୍ ଗାର୍ଡେନିଂକୁ ଆସିଯାଇଥିଲି ଫିଲହାଲ 2 ଦିନ ପରେ, କାରଣ ମୁଁ ଗୋଟେ ଛୁଟିରେ ଥିଲି। ତ ସେଇଠୁ ଆସିକି ମୁଁ ସର୍ବପ୍ରଥମେ ମୋ ଟେରେସ୍କୁ ଆସିଯାଇଥିଲି, କାରଣ ଭେଣ୍ଡି ପୁରା ରେଡ଼ି ହେଇଯାଇଥିଲା ହାରଭେଷ୍ଟ ପାଇଁ। ତ ଆସିଗଲି ଭେଣ୍ଡି ତୋଳିବା ପାଇଁ। ଦେଖନ୍ତୁ, ଭେଣ୍ଡି ଏତେ ସୁନ୍ଦର ହେଇଛି, ତାର ଗ୍ରୋଥ୍ ମୋତେ ଏତେ ବଢ଼ିଆ ହେଇଛି। ତ ଆମେ ଯେଉଁ ଟ୍ରିକ୍ସ ଆପଣମାନଙ୍କୁ ବତାଉଛୁ, ଆପଣମାନେ ସେଇ ଟ୍ରିକ୍ସକୁ ଫଲୋ କରନ୍ତୁ ଆଉ ନିହାତି ଭାବରେ ଏତେ ସୁନ୍ଦର ପ୍ରଡକ୍ସନ୍ର ମଧ୍ୟ ଫାଇଦା ଆପଣମାନେ ଉଠାନ୍ତୁ। ଏଇ ଦେଖନ୍ତୁ, ମୁଁ ଯେତିକି ଭେଣ୍ଡି ତୋଳିଛି ଆଜି, ପାଖାପାଖି 250 ଗ୍ରାମ୍ସରୁ ବି ମଧ୍ୟ ଅଧିକା ଅଛି। ତ ଏଠି ମ୍ୟାଟର୍ କରେନି ଆପଣ କେତେ ତୋଳୁଛନ୍ତି, ମ୍ୟାଟର୍ କରେ କି ଆପଣମାନେ ଏଇସବୁ ଫ୍ରେଶ୍ ଜିନିଷ ଦେଖିଲେ ଲିଟରାଲି ବହୁତ ହି ଖୁସି ହେଇଯିବେ। ଯେହେତୁ ମୁଁ 2 ଦିନ ଆମେ ଆସିନଥିଲୁ ଟେରେସ୍ ଗାର୍ଡେନକୁ, ସେଥିପାଇଁ ମୋର ଦୁଇ ତିନିଟା ଭେଣ୍ଡି ଓବିୟସଲି ବୁଢ଼ା ହେଇଯାଇଛି। ଚଳିବ, it's okay, but ମୁଁ ଏଇସବୁ ଦେଖିକି ବହୁତ ହି ଖୁସି।